ଆଜି କାଳୀପୂଜା ଏବଂ ଆଲୋକର ପର୍ବ ଦୀପାବଳି। କୋଭିଡ ପାଇଁ ଦୀର୍ଘ 2 ବର୍ଷ ହେବ କାଳୀପୂଜା ଫିକା ପଡ଼ିଥିଲା। ଚଳିତ ବର୍ଷ ମହା ଆଡମ୍ବରରେ ପାଳନ ହେଉଛି ମା କାଳୀଙ୍କ ପୂଜା। ବିଭିନ୍ନ ମନ୍ଦିରରେ ଦେବୀ କାଳୀଙ୍କ ପୂଜା କରାଯାଉଛି। ସନ୍ଧ୍ୟାରେ ଲୋକ ଦୀପାବଳି ପାଳିବେ। ରଙ୍ଗୀନ ଆଲୋକରେ ଝଲସିବ ପରିବେଶ। ଆନନ୍ଦର ସହ ଆଲୋକର ପର୍ବକୁ ପାଳନ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଚଳିତ ବର୍ଷ କାଳୀପୂଜା ପାଇଁ ବେଶ ଚଳଚଞ୍ଚଳ କଟକ ସହର। କଟକରେ 90ଟି ମା କାଳୀଙ୍କ ମେଢ଼ ହୋଇଛି। ସେଥିରୁ 25ଟି ଚାନ୍ଦି ଏବଂ ସୁନା ମେଢ଼। କଟକ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କଟକ ସହରରେ ମୁତୟନ ରହିବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ସୁରକ୍ଷା ଦାୟିତ୍ୱରେ ରହିବେ 6 ଜଣ ଅତିରିକ୍ତ ଡିସିପି, 300 ପୁଲିସ ଅଫିସର। ତେବେ କିଭଳି ରହିଛି କାଳୀପୂଜା କଟକ କାଳିଆବୁଦା ନଦୀକୂଳ ସାହି ଶିଖରପୁର ମା କାଳୀଙ୍କ ମନ୍ଦିରରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ମା କାଳୀଙ୍କୁ ଆଜି ଆବାହନ କରାଯାଉଛି। ଆଜି ହେଉଛି କାଳୀପୂଜା। କିଭଳି ଭାବରେ ବର୍ତ୍ତମାନ ପୂଜା ପରିବେଶ ଆପଣ ଦେଖୁଛନ୍ତି? କଣ ସବୁ ଆଜି ରୀତିନୀତି ରହିଛି? କିଭଳି ଚାଲିଛି ମାଙ୍କ ପୂଜା?
ଦେଖନ୍ତୁ ସୁନିତା, ଆଜି ହେଉଛି କାଳୀ ପୂଜା ଏବଂ ଆଲୋକର ପର୍ବ ଦୀପାବଳି। ତ ଦେଖିବାକୁ ମିଳିଛି କି କାରଣ ଗତ ଆମେ ଯଦି ଦେଖିବା ଦୀର୍ଘ 2 ବର୍ଷ ହେଇଯିବ କୋଭିଡ ପାଇଁ ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଥିଲା ଏଇ କାଳୀ ପୂଜା। ଚଳିତ ବର୍ଷ ମହା ଆଡମ୍ବରରେ ମାଙ୍କୁ ଆହ୍ୱାନ କରାଯାଉଛି। ଏହା ସହିତ ଆଜି ମଧ୍ୟ ଆଲୋକର ପର୍ବ ଦୀପାବଳି। ତ ଆମେ ବର୍ତ୍ତମାନ ଅଛୁ ଯୋଉ କାଳିଆବୁଦା ନଦୀକୂଳ ସାହି ଶିଖରପୁର ମା ଯୋଉ କାଳୀ ମନ୍ଦିରରେ। ତ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ଯୋଉ ପରିବେଶ ରହିଛି ଭକ୍ତିପୂର୍ଣ୍ଣ ପରିବେଶ ରହିଛି। ଆଗେ ପ୍ରଥମେ ତ ଆମର ଅଗଣିତ ଦର୍ଶକ ଏବଂ ଆପଣଙ୍କୁ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ଚେଷ୍ଟା କରିବୁ। ତ ଆପଣ ସିଧାସଳଖ ଯୋଉ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି କାଳିଆବୁଦା ନଦୀକୂଳ ସାହି ଶିଖରପୁର ମା କାଳୀଙ୍କ ମନ୍ଦିର ରହିଛି ଏବଂ ବହୁ ଭକ୍ତ ଆସିଛନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ଏବଂ ନିହାତି ରୂପରେ କେଉଁଠି ନା କେଉଁଠି ଯୋଉ କୋଭିଡ ପାଇଁ ସମ୍ପୂର୍ଣ୍ଣ ଗତ 2 ବର୍ଷ ହେଇଯିବ ଟିକେ ପୂଜାକୁ ଜାକଜକମରେ ସେଲିବ୍ରେସନ କରିପାରୁନଥିଲେ। ତ ଚଳିତ ବର୍ଷ ମହା ଆଡମ୍ବରରେ ମାଙ୍କୁ ପୂଜାର୍ଚ୍ଚନା କରିଯାଇଛି। ତ ମା ଯୋଉ ମନ୍ଦିରର ନନା ଆମ ସହିତ ଯୋଡି ହେଲେଣି, କେମିତି କଣ ପୂଜାର ବିଧି ରହିଛି ତ ଆମେ ଟିକେ ପ୍ରତିକ୍ରିୟା ନବା। ନନା, ଯୋଉପରି ଭାବରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି, କିଭଳି କଣ ବିଧି ରହିଛି ସେ ସମ୍ପର୍କରେ ଟିକେ କହିବେ ଆଜ୍ଞା।
ସକାଳୁ ପ୍ରଥମେ ମାଙ୍କର ମଙ୍ଗଳା ଆଳତି ସାରି, ପ୍ରଥମ ମଙ୍ଗଳା ଆଳତି ସରିଗଲାଣି, ତାପରେ ବାଳ ଭୋଗ ସରି, ଦ୍ୱିତୀୟ ଆଳତି ସରି ବର୍ତ୍ତମାନ ସାଧାରଣ ଲୋକମାନେ ଦର୍ଶନ କରୁଛନ୍ତି। ତାପରେ ଦ୍ୱିପହରେ ଅନ୍ନ ଭୋଗ ଲାଗିବ। ଆଜି ପହଡ଼ ପଡ଼ିବ ନାହିଁ। 5-10 ମିନିଟ୍ ଖଣ୍ଡେ ପହଡ଼ ପଡ଼ିକି ପହଡ଼ ଖୋଲା ହେଇଯିବ, ସାଧାରଣ ଲୋକ ଦର୍ଶନ କରିବେ। ରାତି 8ଟାରେ ପୂଜା ଆରମ୍ଭ ହେବ, ଚଣ୍ଡୀପାଠ ହୋମ ଯଜ୍ଞ ସବୁ କରାଯିବ। ଯେହେତୁ ପରାଗ ଲାଗୁଛି, ତାପରେ 4ଟା 58 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ପୂଜା ଶେଷ କରାଯିବ।
ଆଚ୍ଛା, ନିଶ୍ଚିତ ଭାବରେ ମନ୍ଦିର ଯୋଉ ମନ୍ଦିରର କମିଟିର ଅଛନ୍ତି କର୍ମକର୍ତ୍ତା, ଆମେ ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖିଛେ କି ଦୀର୍ଘ 2 ବର୍ଷ ହେଇଯିବ କୋଭିଡ ପାଇଁ ଟିକେ ପୂଜାର୍ଚ୍ଚନା ମହା ଆଡମ୍ବରରେ ସେଲିବ୍ରେସନ କରାଯାଉନଥିଲା, କିନ୍ତୁ ଚଳିତ ବର୍ଷ 4000 ଲୋକଙ୍କର ମଧ୍ୟ ଖାଦ୍ୟ ବ୍ୟବସ୍ଥା କରାଯାଇଛି କମିଟି ପକ୍ଷରୁ। କେମିତି କଣ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଟିକେ କହିବେ ଆଜ୍ଞା?
ବ୍ୟବସ୍ଥା ଆମ ଶିଖରପୁର ଗଣ୍ଡରପୁର ମହାନଦୀବାର ପୂଜା କମିଟି ଦ୍ୱାରା ପରିଚାଳିତ ଓ କାଳିଆ ବଜାର ଇଏ ବହୁତ ବର୍ଷ ହେଲା, ମାନେ 100 ବର୍ଷ ପରେ ହବ ମାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଇଛି। ଆଉ ଏଇ ଯେଉଁ ଖାଇବା ପିଇବା ଭକ୍ତମାନେ ସବୁ ଦିଅନ୍ତି। ଭକ୍ତମାନେ ଦେଲା ପରେ ଏଠି 4000 ଲୋକଙ୍କର ପ୍ରସାଦ ବହନ କରାଯାଇଛି। ଆଉ ବହୁତ ଲୋକର ସଂଖ୍ୟା ଆସିବେ। ରାତି ଦିନ ଖାଇବା ପିଇବା 24 ଘଣ୍ଟା ରହିବ।
ଧନ୍ୟବାଦ ମହାଶୟ। ତ ଆମେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲୁ, ଯେମିତି ବ୍ୟାପକ ବ୍ୟବସ୍ଥା କରାଯାଇଛି, ପାଖାପାଖି 4000 ଲୋକଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏପଟେ ମଧ୍ୟ କମିଶନରେଟ ପୋଲିସ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛି, 300 ଅଫିସର, ଏପଟେ ମଧ୍ୟ 6 ଜଣ ଅତିରିକ୍ତ ଡିସିପି ଏବଂ ଯୋଉ ପ୍ରତ୍ୟେକ ଜାଗାରେ ପୋଲିସର ମଧ୍ୟ ବ୍ୟବସ୍ଥା କରାଯାଇଛି।
ନିହାତି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କେମିତି ସୁରୁଖୁରୁରେ ମାଙ୍କ ଦର୍ଶନ କରିପାରିବେ, କିଭଳି ଭାବରେ ପୁରା ପରିବେଶ ରହୁଛି।